ହ୍ୟାଲୋ, ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରେ। ମୁଁ ଆଜି ଗୋଟେ ଏମିତି କାମକୁ ଆସିଛି, ଯେତେବେଳେ ଆମ ଯେ କନ୍ଦଲ ଆଦିବାସୀ ଲୋକମାନେ ଯେଉଁଟାକି କାମ କରନ୍ତି, ଯେଉଁଟାକି ଆମ କନ୍ଧମାଳରେ ସ୍ପେଶିଆଲି ଚାଷ ହୁଏ ହଳଦୀ। ତ ହଳଦୀରେ ଆମେ ତ ପତ୍ର ଘୋଡ଼ାଉ, ତ ଇଆଡ଼େ କୁହନ୍ତି ଡାଳ। ତ ଡାଳ ଗୁଡ଼ା ହାଣିକି, ଯେଉଁଟାକି ଆଗ କାଳରୁ ହାଣି ହାଣି ଆସୁଛୁ, ତ ସେଇଟା ଯଦି ହଣା ହେଇଯାଇଛି, ହଣା ହେଇକି ମାନେ ଯେତିକି ଉଚ୍ଚା ହେବା କଥା ହେଇଥାଉଛି, ସେଟାକୁ ଆମେ ଏଇ ସିଜନରେ ପତ୍ର ଝଡ଼ା ପୂର୍ବରୁ ତାକୁ ପୁରା ହାଣି ପୁରା ସଜେଇକି ରଖୁ ଆଉ ହଳଦୀରେ ଘୋଡ଼େଇ ଥାଉ। ହଳଦୀ ପକେଇଲା ପରେ ମୁଁ ଆପଣଙ୍କୁ ପ୍ରୋସେସ୍ ଦେଖେଇଦେବି ଭିଡ଼ିଓଟା ପକେଇଲା ବେଳକୁ, ହଳଦୀ ପକେଇଲା ବେଳକୁ ଯେମିତି କରାହୁଏ। ବର୍ତ୍ତମାନ ଆମେ କଟାକଟି କରୁଛୁ, କେମିତି କଟାକଟି ଚାଲିଛି। ଭାଇ, କି କଷ୍ଟ କାମ କୁହନି। ଚାଲନ୍ତୁ ଦେଖିବା, ଠିକ୍ ଅଛି। ସେଇପଟେ ହେଲା ସେ ସୋନାଲି ହାଣୁଛି ଆଉ ମୁଁ ଏଇପଟେ ହାଣୁଥିଲି। ତ ଭାବିନେଲି ଭିଡ଼ିଓ ଟିକେ ବନେଇ ନେବି। ତ ବହୁତ ଦିନ ହେଲା କିଛି ଭିଡ଼ିଓ ବନେଇନି କି ପକେଇନି ୟୁଟ୍ୟୁବରେ। ତ ଆଜି ବି ପୁଣି ଷ୍ଟାର୍ଟ କରି ଭାବୁଥିଲି, କାହିଁକିନା ଏମିତି ଭାଇ ପ୍ରୋବ୍ଲେମ୍ ଅଛି। ଛାଡ଼, ତାକୁ ମୁଁ କାମ କରି ଦେଖାଏ। ଏମିତି ଖରା ପ୍ରବଳ ହେଉଛି, ପୁଣି ଲଟି ଗୁଡ଼ା ଅଛି, ପୁରା ରାମ୍ପୁଥିବ କୁହନି। ଛାଡ଼ କାମ। ଆଉ ଏଠି ପୁରା କଟାକଟି କରି ପଳେଇ ଆଇଲୁଣି ଅଲରେଡ଼ି। ସେଇ ଉପରକୁ ପୁରା କାମ ସରିଯାଇଛି। ଆମେ ହେଲାଣି କେତେ ଦିନ ହେଲା କାମ ସରେଇ ଦେଇଛୁ। ସେଇପଟେ ବି କାମ ସରିଯାଇଛି ଆଉ ଏଇପଟେ ସରିଛି, ବଟ୍ ଏଇଠି ଜାଗା, ଏଇ ଟିକେ ଜାଗାରେ ଅଛି। ଯାହା ଲାଗୁଛି ଆଜି ସରିଯିବ। ହେଲେ ଆମେ କାମ କରୁଛୁ, କେମିତି କାମ କରୁଛୁ ଦେଖନ୍ତୁ। ଦେଇଛି ପୁରା ହାଣିକି ପୁରା କଟୁରୀ ଦିଅନ୍ତୁ। କଟୁରୀ କେମିତି ଲାଗୁଛି କୁହ ସାଙ୍ଗମାନେ, କମେଣ୍ଟ କରନ୍ତୁ। କଟୁରୀ କେମିତି ପୁରା ହାଣି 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 ହାଣିକିନା କଟୁରୀର ଅବସ୍ଥା ନାହିଁ ଦେଖ। କାମ କରି ପୁରା ସାଙ୍ଗମାନେ ହାଲିଆ ଲାଗିଲାଣି, ପାଣି ଫାଣି ପିଇଦେବା। ଓହୋ, ଆଉ ଖରା ଦିନ ଆସିଲାଣି, ଆଉ ଖରା ଦିନ ଆସିଲାଣି ତ ପତ୍ର ଝଡ଼ା ଟାଇମଟା ଷ୍ଟାର୍ଟ ହେଉଛି। ଜଷ୍ଟ ଜଷ୍ଟ ଖରା, ଏତେ ଖରା ହଉନି, ହେଲେ ମଧ୍ୟ ଶୋଷ ଲାଗିଲାଣି, ପାଣି ପିଇଦିଏ। ଆଉ ଗୋଟେ ଜାଣିଛନ୍ତି କ'ଣ କି, ନର୍ମାଲ ପାଣି ପିଇବା ଆଉ ଭଲ ଲାଗୁନି। ଆଉ ଜାଣିଥିବେ, ବେସିକାଲି ଯଦି ଅଭ୍ୟାସ ହେଇଯାଇଥିବ ନର୍ମାଲ ପାଣି ପିଇବାକୁ, ତ ହଁ, ପିଇବାକୁ ଇଚ୍ଛା ହୁଏ। ବଟ୍ ମୋତେ କ'ଣ କି ଅଭ୍ୟାସ ହେଇଗଲାଣି ଆଉ ନର୍ମାଲ ପାଣି ପିଇବାକୁ ଇଚ୍ଛା ହେଉନି। ତ ପାଣି ପିଇବାକୁ ହିଁ ମନେ ପଡ଼ୁନି, ପିଇବାକୁ ଇଚ୍ଛା ହେଉନି। ତ ସେ ତଣ୍ଟି ଟିକେ ଅଲଗା ପ୍ରକାର ଲାଗିଲେ ପିଇବାକୁ ଇଚ୍ଛା ହୁଏ, ମାନେ ଥକା ଥକା ଲାଗିଲେ ସେମିତି କିଛି। ମୁଁ ଭାବୁଛି ଘରେ ଏମିତି ଅଛି ORS ପାଣି, ତ ORS ପାଣି ପିଇଲେ ଜଷ୍ଟ ଟିକେ ଏନର୍ଜି ପରିକା ଲାଗୁଛି। ବେଶୀ ପିଇ ମୁଁ କହିବା କଥା ଶୁଣିଛି, ବଟ୍ ଡକ୍ଟରଙ୍କ କଥା ମୁଁ ତ ଜାଣିନି ଯେ ଅଧିକ ORS ପାଣି ପିଇଦେଲେ ପୁଣି କ'ଣ ହେଇଯାଏ, କ'ଣ ହାଇ BP ହେଇଯାଏ ଆଙ୍କି କହୁଥିଲେ। ତ ଜଣଙ୍କର ହେଇଯାଇଥିଲା। ହଁ, ହେଇପାରେ, କାହିଁକିନା ଲୁଣ ଚିନି ବୋଧେ କାଳେ ମିଶି ଥାଇପାରେ। ତ ମୁଁ ଟିକେ ବହୁତ ଶୋଷ ଲାଗିଲାଣି, ORS ଟିକେ ଗଳେଇଦବା ଆଉ ପାଣି ଟିକେ ପିଇଦେବା। ORS ପାଣି ପିଇଲେ ଟିକେ ଏନର୍ଜି ଲାଗୁଛି, ଭଲ ଥଣ୍ଡା ଲାଗୁଛି, ପାଣି ପିଇବାକୁ ଇଚ୍ଛାଟା ବଢ଼ୁଛି। ଆମେ ଟିକେ ପିଇଦେବା, ଠିକ୍ ଅଛି। ହଉ, ଭଲସେ ମିଶିନି ପର୍ଯ୍ୟନ୍ତ। କେମିତି ଲାଗୁଛି? ହୁଁ। ହୁଁ, ଏଇ ଲୁଣିଆ ଭଲରେ ଗୋଳା ହେଇନଥିଲା, ମିଶା ହେଇନଥିଲା ତ ଏମିତି ପିଇଦେଲି। ଲାଷ୍ଟରେ ରହିଗଲା ଯେଉଁଟା ଗୋଳା ହେଇନଥିଲା, ମିଶି ନଥିଲା, ସେଇଟା କ'ଣ ଏମିତି ଲାଗିଲା ଲୁଣିଆ। ଆରେ ଆରେ ଆରେ, ଏ ଛେଳି କାର?
ପଳେଇ ଆଇଲାଣି ଆମ ପତର ଖାଇବାକୁ। ଆଉ ଏପଟେ ଜୀବନ ସାଥୀ, ତମେ କାହିଁକି ଶୀଘ୍ର ହେଇଯାଉଛ ତାତି? ଟିକେ ହେଇଯାଇଛନ୍ତି ମ୍ୟାଡ଼ାମ ତାତି। ଚାଲନ୍ତୁ କାମ କରିବା। ଓହୋ, ଏମିତି ଗଛ କେବେ ଦେଖିଛନ୍ତି ସାଙ୍ଗମାନେ, କୁହନ୍ତୁ? ଏ my God, what is this? इस पेड़ का नाम क्या है? ୟା ନାଁ କ'ଣ ବା, ଟିକେ କମେଣ୍ଟ କରିବେ ସାଙ୍ଗମାନେ। ଠିକ୍ ଅଛି, ପୁରା ଲମ୍ବାରେ ହେଇଯାଇଛି, ପୁରା ବଢ଼ିଆ ଦିଶୁଛି। କିନ୍ତୁ ଜାଣିଛନ୍ତି, ରିଏଲ୍ ଆଖିରୁ ଯେଉଁଟା ରିଏଲ୍ ଆଖିକୁ ଦିଶୁଛି ଯେମିତି ସୁନ୍ଦର ଲାଗୁଛି, ତା ଭିଡ଼ିଓରେ ଏତେ ସୁନ୍ଦର ଲାଗେନି। ଭିଡ଼ିଓ ତ ବାସ୍ ଆମେ ଏମିତି, ହଁ, ଯେଉଁଟାକି ଦୂରରେ ଥିବ, ଯେଉଁଟାକି ଆମେ ଦେଖୁନୁ ନିଜ ଆଖିରେ, ତାହା ଆମେ ଭିଡ଼ିଓ ମାଧ୍ୟମରେ ଦେଖିପାରିବା। କିନ୍ତୁ ନିଜ ଆଖିରେ ଯେବେ ଦେଖିବ, ବହୁତ ସୁନ୍ଦର ଲାଗିବ। ଠିକ୍ ଅଛି, ଚାଲନ୍ତୁ ସେମାନେ ବର୍ତ୍ତମାନ କାମ କରୁନା। କାମ ଆଜି ଯେମିତି ସରିବ, ଯେମିତି ଆଜି ସରିଲେ ଆଉ ଗୋଟେ ଜାଗାରେ ଅଛି, ସେଇଠୁ ଯାହାହେଲେ 1 କିଲୋମିଟର ଯିବାକୁ ପଡ଼ିବ। ସେଇ ଜାଗାରେ 1-2 କିଲୋମିଟର ସେଇ ଜାଗାରେ ଅଛି, ସେ ଜାଗାରେ କାମ ସରିବାର ଅଛି। ଆଜି ଏଇଠିରୁ ସରିଲେ ପରେ କାଲି ବାହାରିବାକୁ ପଡ଼ିବ। ଶୀଘ୍ର ଶୀଘ୍ର ସାଙ୍ଗେ ସାଙ୍ଗେ ସରିଲେ ଯିବା। ଚାଲନ୍ତୁ କାମ କରିବା। ଏଇପଟେ ଚାଲିଛନ୍ତି, ପୁରା କାମ ଚାଲିଛି ଆଉ ଧାନ ଧାନ କିନା କାମ ଆଉ। ପୁରା ଏପଟେ କାମ ଚାଲିଛି, ପୁରା ଧାନ ଧାନ କିନା କାମ। ଲଟି ପୁରା ରାମ୍ପିଲେ, କୁହନି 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 କୁହନି। କାହିଁ ବା? ଏଇଟା ଦେଖିପାରୁଥିବେ, ଏଇ କଣ୍ଟା ଗୁରା ଦେଖୁଛନ୍ତି ସାଙ୍ଗମାନେ? ସେ କେତେବେଳେ କେମିତି ମୁହଁରେ ନାକରେ ବାଜି ପୁରା ହାତ ଯାକ କେମିତି ହେଇଛନ୍ତି। କି ରାମ୍ପା, ପୁରା ରାମ୍ପି ଦେଇଛି ପୁରା ହାତରେ। ଆଉ ତାଙ୍କ ହାତ ଗୁରା ତ କୁହନି କେମିତି ହେଇଛି। କାହିଁ ତୋ ହାତ ଦେଖି, ତୋ ହାତ ଟିକେ ଦେଖ ଯାଉଛି। ଦେଖି, ତୋ ହାତ ଟିକେ ଦେଖ, ତୋ ହାତ ଟିକେ ଦେଖ, ଦେଖା ହବ। मेहंदी वाली हाथ में ଏମିତି ରାମ୍ପା ରୁମ୍ପି ମାନେ ରାମ୍ପା ରୁମ୍ପି ହେଇଛି। ଏଇପଟେ ଦେଖିଲେ ତ ମାନେ କ୍ୟାମେରା ଭିଡ଼ିଓରେ ଏତେ ଜଣା ପଡ଼ୁନି, କିନ୍ତୁ ରିଏଲରେ ଦେଖିଲେ ତ କୁହନି। इसको देखो, दाएं हाथ में क्या हो गया? ଖାଇବା ହାତରେ କେମିତି ଖାଉଥିବ। ପାଣି ବାଜିଲେ କେମିତି ଲାଗୁଛି? ହଁ, ପାଣି ବାଜିଲେ କେମିତି ଲାଗୁଛି କଣ ଟିକେ? ହଁ, ନୂଆ ବୋହୂ ତ ଟିକେ ଲାଜ ହଉଛନ୍ତି। ହଉ ଛାଡ଼, କେମିତି ଲାଜ ଜଙ୍ଗଲରେ। କି ବଢ଼ିଆ ଭିଡ଼ିଓ ଆସୁଛି କିନ୍ତୁ। ଓହ, କି ସୁଲସୁଲିଆ ପବନ! ହୋ ହୋ ହା ହା। ଏ ଗଛ ଦେଖୁଛନ୍ତି କେଡ଼େ ବଡ଼ ସାଙ୍ଗମାନେ? ଗଛଟା ଶାଳ ଗଛ ପୁରା। କାମ ଏବେ ହଉ, ଟିକେ ଅଣ୍ଟା ଫଣ୍ଟା ପୁରା ବଥା ହଉଛି, ଟିକେ ପୁରା ବେଣ୍ଡ କରିଦେବା। ଠିକ୍ ଅଛି, ଚାଲନ୍ତୁ କାମ କରିବା। ହେଲା, ପାଣି ଫାଣି ଟିକେ ପିଇବୁ କି? ହଁ, ଓଇ जीवन साथी बोलते इंग्लिश में क्या बोलते? पार्टनर, लाइफ पार्टनर କି ଜୀବନ ବୋଲେ ଲାଇଫ, ପାର୍ଟନର ବୋଲେ ସାଥୀ, ଲାଇଫ ପାର୍ଟନର, ଜୀବନ ସାଥୀ ହେଇଯାଇଛନ୍ତି ସାଥୀ।
ଜୀବନ ସାଥୀ ନାହିଁ, ଖାଲି କାମରେ ସାଥୀ।
କାମରେ ସାଥୀ, ସେଇଟା ତ। ଜୀବନରେ ସାଥୀ ଯିଏ ଥାଏ ସାଥିରେ, ତାକୁ କୁହାଯାଏ ଜୀବନ ସାଥୀ। ଏମାନେ କୁକୁର ଗୋଟେ ରଖିଥିବୁ, କୁକୁରକୁ ବି କହିବୁ, ହଁ, ଇଏ ମୋ ଜୀବନ ସାଥୀ। ଆଉ ଯଦି ଜୀବନ କୁକୁର ଜୀବନ ସାଥୀ ହେବ ହବ। ହଉ ଚାଲନ୍ତୁ ସାଙ୍ଗମାନେ, କାମ କରିବା। ଆମର ମୁଣ୍ଡ ପୁରା ଘାବରା ହେଇଗଲା। ଆମେ କୁକୁର ଜୀବନ ସାଥୀ କହିବା, ଆଉ ଗୋଟେ ଆମେ ଛେଳି ଜୀବନ ସାଥୀ କରିଦେବା। ଆଉ ଚାଲ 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 ଚାଲ। ଆମ ସାମାନ ସେଇଠି ଅଛି, ପାଣି ଏଇଠି ଅଛି, ଦଉଡ଼ି ଏଇଠି ଅଛି, ଆମ ଖାଇବା। ଆଉ 5T 5T में हमारा खाना। थक जाएंगे तब खाएंगे। ଥକା ଟିକେ ହାଲିଆ ମାରୁଛନ୍ତି। ଆଉ ଚାଲିଛି କାମ ଦେଖନ୍ତୁ, ଲାଗୁଛି କଣ ଷ୍ଟାଇଲ ଲାଗେ ପୁରା ଆମ ଆସୁକୁ। ଭାଇମାନେ, ସାଙ୍ଗମାନେ କୁହନ୍ତୁ, ପୁରା କିଏ ହାଲିଆ ହୁଏନି ପୁରା। ଆମ ସବୁ କାମରେ ହାଲିଆ। ଟିକେ ମଜା ମଜଲିସ କରିଦେବା ଆଉ ଆପଣମାନଙ୍କୁ ଦେଖେଇଦେବି ଆଉ କ'ଣ କରୁଛି। ବହୁତ ଦିନ ହେଲା, ମୋତେ ବି ଦୁଃଖ ଲାଗୁଛି, କାହିଁକିନା ମୁଁ ଭିଡ଼ିଓ ଛାଡ଼ି ପାରୁନି। ଏମିତି କାଲି ହାଣୁଥିଲି ମାନେ ପୁରା ଏଇ ଜାଗାରେ କିନା ପୁରା କଚଡ଼ାଟା ବାଜିଲା, କେମିତି ଲାଗିଲା। ଖାଲି ବେଶୀ କିଛି ନୁହଁ, ଜଷ୍ଟ ଟିକେ ରକ୍ତ ବହିଲା। ରକ୍ତ କିଛି ବହିନି ତ, ହାତରେ ଖାଲି ଚାପିଦେଲି। ଗୋଟେ ପତ୍ର ଅଛି। ଆରେ ଭାଇ, ଆପଣଙ୍କୁ ଦେଖେଇଦେବି। ହେଲା ଏଇ ପତ୍ର ଦେଖନ୍ତୁ, ଏଇ ପତ୍ର, ଏଇ ଫୁଲ। ଏଇଟା ଗୋଟେ ଏମିତି ଯୋଉ ମାଡ଼ ହେବେ ଯଦି ଏ ରକ୍ତ ବନ୍ଦ କରିଦିଏ, ରକ୍ତ ବନ୍ଦ କରିଦିଏ ନା? ହଁ।
ରକ୍ତ ବନ୍ଦ କରେନି, ପୁରା ଭଲ କରିଦିଏ।
ପୁରା ଭଲ କରିଦିଏ, ପୁରା ଘା ମାନେ ଘାଟାକୁ ପୁରା ଭଲ କରିଦେବ। ଖାଲି ଏଇଟାକୁ ଆସି ପୁରା
ସେଟା ଲଗେଇଲା ପରେ ସେ ଜାଗାରେ ଯଦି ପାଣି ନ ବଜେଇଲେ ଗୋଟେ ରାତି ଭିତରେ ଭଲ।
ନାଇଁ, ମୋର ତ ଶୁଖିଗଲାଣି ଯେ, ଘାରେ ଶୁଖିଗଲାଣି। ଖାଲି ତା ମ୍ୟାଡ଼ାମ ପୁରା ଘଷିକିନା ପୁରା ଲଗେଇଦେଲେ ଏଠି, ପୁରା ରସଟା ପକେଇଦେଲେ, ପୁରା ଘା ପୁରା ଶୁଖିଗଲା, ବୁଝିଲେ? ଶୁଖିଗଲା ପୁରା। ଏଇ ଗଛ ଚିହ୍ନି ପାରୁଥିବେ, ଯେବେ ବି ଯଦି ମାଡ଼ ହେଇଯିବେ, ଏଇ ପତ୍ର ଗଛ ଆମ ଏରିଆରେ ସେ କନ୍ଧ ଲୋକମାନେ, ଯେଉଁ ମୁଁ କନ୍ଧ ଆଦିବାସୀ ଲୋକ ପ୍ରାୟତଃ ଯଦି ମାଡ଼ ହେବେ ଏଇଆକୁ ୟୁଜ୍ କରନ୍ତି। ଏଇଟା ଗୋଟେ ମେଡ଼ିସିନ ଗଛ ଭାଇ। ଆଉ ଗୋଟେ କଥା କହିଲେ ଛାଡ଼, କହିବା କଥା କି ନୁହଁ ମୁଁ ଜାଣିନି, ପରେ ୟୁଜ୍ କରନ୍ତି ଯେତେବେଳେ ଆଗ କାଳରେ, ଯେତେବେଳେ ଝାଡ଼ା ବସିଲା ପରେ ପୋଛା ପୋଛି କାମରେ ଏଇଟା ଲଗାଉଥିଲେ, ବୁଝିଲେ କି ନାହିଁ? ୟାର ମେଡ଼ିସିନ ବି ଗୁଣ ବି ଅଛି, ଜାଣିପାରୁଥିବେ। ମାନେ ମୁଁ ଛାନିଆ। ଆଉ ଆମେ ବି ଛୁଆବେଳୁ ଆମକୁ ଦେଖି ଦେଖି ଆସିଛନ୍ତି। ଯଦି ଟିକେ ବ୍ଲଡ଼ ବାହାରିଗଲା କେଉଁଠୁ, ଟିକେ ଲଗେଇଦେବ, ପୁରା ଘାଟା ପୁରା ଭଲ। ଏମିତି କ'ଣ ମେଡ଼ିସିନ ଗୁଣ ଅଛି ଇଆଡ଼େ ଭାଇ? ୟାକୁ ନେଇକି କିଛି ମେଡ଼ିସିନ ବନେଇବା କଥା ମୋତେ ଯାହା ଲାଗୁଛି। କ'ଣ ସେଇଟା? ମାଡ଼ ହେଲେ କେଉଁ କେଉଁ ମେଡ଼ିସିନ ଲଗେଇବେ? ହଁ, କେଉଁ ମେଡ଼ିସିନ ଲଗେଇବେ? ପୋଭିଡୋନ୍ ଆୟୋଡିନ୍, ପୋଭିଡୋନ୍ ଆୟୋଡିନ୍। ଆଉ ଗୋଟେ କ'ଣ ଗୋଟେ ନାଇଁ କି ମେଡ଼ିସିନ ଘରେ ଯେଉଁ ଥାଉଥିଲା? ପୋଭିଡନ୍ କ'ଣ ହେଇଥିବ, ପୋଭିଡନ୍ କିନ୍ତୁ ଏଇଟା ଭାଇ ପୁରା ଅରିଜିନାଲ୍ ଔଷଧ, ଘା ପୁରା ଭଲ। ୟୁଜ୍ କରନ୍ତୁ, ଭଲ ହୁଅନ୍ତୁ ଭାଇ। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ କାମ କରିବା। ସେଇଟା ଥିଲା ଗୋଟେ ଅଏଣ୍ଟମେଣ୍ଟ କୁହନ୍ତି। ମୁଁ ଜାଣିପାରୁନଥିଲି, ପୋଭିଡନ୍ ହେଉଥିଲି। ପୋଭିଡନ୍ ଯାହା ଅଏଣ୍ଟମେଣ୍ଟ ତାହା ବୋଲି ଆଶା କରୁଛି। ଆଉ ଗୋଟେ ଔଷଧ ଦେଖେଇଗଲେ ଆପଣମାନଙ୍କୁ, ଯେଉଁଟାକି ଆମ ଗାଁରେ ଆଦିବାସୀ ଲୋକ। ହଁ।
ଅଏଣ୍ଟମେଣ୍ଟ କ'ଣ ଜାଣିଛୁ?
କ'ଣ ଅଏଣ୍ଟମେଣ୍ଟ?
ସେଥିପାଇଁ ଅଏଣ୍ଟମେଣ୍ଟ ଯାହା ଲଗେଇବେ ତାକୁ ଅଏଣ୍ଟମେଣ୍ଟ କୁହାଯାଏ। ତାର ନାଁ ହେଉଛି ପୋଭିଡନ୍।
ହଉ, ପୋଭିଡନ୍ ଅଏଣ୍ଟମେଣ୍ଟ, ପୋଭିଡନ୍। ହଉ, ମୁଁ ଜାଣିନି ଆଉ ଯାହା କହିବା ଶୈଳୀ ତ ମନକୁ ଲାଗିଥାଇପାରେ ଟିକେ। ହଁ, ଛାଡ଼, ମୁଁ ଜାଣିନି କିଛି ଆଉ ତ କହିଦେଲି, ଯାହା ବି ବୁଝି ନେବେ। ଆଉ ଗୋଟେ ମୁଁ ଔଷଧ ଦେଖେଇବି, ଯେଉଁଟାକି ଆମ ଗାଁରେ, ଗାଁରେ ନୁହଁ, ଆମ ଆଦିବାସୀ ଲୋକ ଯେଉଁଟାକି ହାତ ଗୁରା, ହାତ ହଉ ଗୋଡ଼ ହଉ, ଯେଉଁଠି ବି ଟିକେ ମଚକି ଗଲେ, ମାନେ ପୁରା ଦରଜ ହୋଇଥାଏ, ପୁରା ପଢ଼ାପଢ଼ି ହେଇକି ପଡ଼ି ଯାଇଥିବେ ଯେଉଁଠି ବି ହଁ ବୋଲେ ସେଇଠି ତାକୁ ଗୋଟେ ଜିନିଷ ଲଗେଇବେ। ମୁଁ ସେ ଗଛଟା ଦେଖେଇଦେବି, ଦେଖନ୍ତୁ ଏଇ ଗଛଟା। ଏ ଗଛ ନା କ'ଣ ମୁଁ ଜାଣିନି, କୁହନ୍ତି ବୋଧେ ପିଆଶାଳ ଗଛ। ପିଆଶାଳ ନା? ହଁ, କି ଗଛ ଏଇଟା? ହଁ, ମୋତେ ଲାଗୁଛି ପିଆଶାଳ ଗଛ ନା କେଉଁ ଗଛ ହେଲେ, ବଟ୍ ୟାକୁ ହାଣିଲେ କ'ଣ ବାହାରେ ଦେଖନ୍ତୁ। ଦେଖିପାରୁଥିବେ କିଛି କିଛି ସମୟରେ ରେଡ଼୍ ରେଡ଼୍ ଆସୁଛି। କିଛି ସମୟ ୱେଟ୍ କରନ୍ତୁ, ଏ ପୁରା ରକ୍ତ, ପୁରା ମାନେ ରକ୍ତ ପରିକା ବାହାରିବ, ପୁରା ବ୍ଲଡ଼ ହେଇକି। ତାକୁ ନେଇକି ହାତରେ ଲଗାନ୍ତି ଯେତେବେଳେ ମାଡ଼ ସରି ମଚକି ଗଲେ। ଦେଖିବି, ଟିକେ ସମୟ ଅପେକ୍ଷା କରନ୍ତୁ।
ଯୋଉ ଜାଗାରେ ମଚକିଥିବେ ସେଇଠି ଲଗେଇବେ କହିବ ନା।
ହଁ, ହାତରେ ଜୋରେ ଜୋରେ ମଚକିଥାନ୍ତି ନା।
ଖାଲି ହାତରେ ଏକା ମଚକିଥାନ୍ତି।
ହାତରେ ହଉ ଗୋଡ଼ରେ ହଉ ତ ଜୋରେ ମଚକୁଥିବେ। ଦେଖନ୍ତୁ, ପୁରା ଟିକେ ଟିକେ କିନା ବାହାରୁଛି ନା। ଟିକେ ସମୟ ଆଉ ୱେଟ୍ କରନ୍ତୁ, ପୁରା ଅଧିକ ବାହାରିଯିବ। ଆଉ ମୁହଁ ମୁଡ଼ି କୁଆଡ଼େ ଯାଉଛୁ? ଦେଖିଦେଲେ ଧୀରେ ପଳେଇ ନାଇଁ। ଦେଖିପାରୁଥିବେ ସାଙ୍ଗମାନେ, ସରି ମୋର ବ୍ଲର୍ ହେଉଛି, ସେ ଦେଖିଦିଏ। ଏ ଦେଖିପାରୁଥିବେ। ପୁରା ଅଠା ପରିକା ଲାଗୁଛି, ପୁରା ଅଠା, ପୁରା ଏମିତି ଅଠା ଧରିବ ଯୋଉଟା ଏଇଠି ପ୍ରାୟ ଭାଙ୍ଗା ଯଦି ହାତ ଭାଙ୍ଗି ଯାଇଥାଇପାରେ, କୋଡ଼ି ଗୋଟେ କିଛି ଗୋଟେ ଫ୍ରାକ୍ଚର୍ ହେଇଥାଇପାରେ, ତ ଏଇଟା ବି ଲଗେଇ ନେଉଛନ୍ତି। ପୁରା ଏମିତି ମେଡ଼ିସିନ ପୁରା କାମ କରୁଛି କୁହନ୍ତି। ପୁରା 2 3 ଦିନ, 2 ଦିନ, 3 ଦିନ, ସପ୍ତାହେ ଯିଏ ବି ତାହାକୁ ୟାକୁ ନେଇକି ପୁରା ହାତରେ ପୁରା ମାଲିସ କରିଦିଅନ୍ତି। ମାଲିସ ମାନେ ପୁରା ଚାରିଆଡ଼େ ଲଗେଇ ଦିଅନ୍ତି। ତାପରେ ତାଙ୍କୁ ହଁ ଭଲ ଭଲ ହେଇଯାଏ କୁହନ୍ତି। ଆଗ କାଳରେ ସେମିତି କରୁଥିଲେ।
ଆଗ କାଳରେ ନୁହଁ, ଆମର ଗାଁରେ ଏବେ ବି ଅଛି।
ଏବେ ବି ଅଛି ଆମ ଗାଁରେ। କିଏ ଲଗାଉଛି କିନ୍ତୁ ଦେଖିଛୁ କି? ହଁ, ଲଗାଉଛନ୍ତି ଆମ ଗାଁରେ ପ୍ରାୟ ମୁଁ ଦେଖିଛି। ମାନେ ଆଗର ଲୋକ ଯିଏକି 2000 ବର୍ଷ ପୂର୍ବରୁ, 2000 ବର୍ଷ ପୂର୍ବରୁ, ମାନେ 2000 ବର୍ଷ ପୂର୍ବରୁ ନୁହଁ, 2000 ପରେ ଯିଏ ବି ଅଛନ୍ତି ଏବେ, ମାନେ ହଁ ଆମ ଜେଜେବାପା, ଆମ ବାପା ମାନେ ହଁ ତାଙ୍କେ ଏଇ ପୁରା ହିଁ ୟୁଜ୍ କରନ୍ତି। ତ ଆମେ ବି ଦେଖିଦେଇଛୁ, ଆମେ ବି ୟୁଜ୍ କରୁଛୁ ଏହାକୁ। ହଁ, ଯେଉଁଠି ହାତ ମାଡ଼ ହେଲେ କିମ୍ବା ସଡ଼ନ୍ କିନା କିଛି ମେଡ଼ିସିନ ମିଳେନି ତ ଆମ ଆଖପାଖ ଘର ପାଖାପାଖି, କାହିଁକିନା ଆମର କନ୍ଧମାଳ ତ ଭାଇ ଯେମିତି ଗଛ ଲତା କୁହନି, ଆଉ ଏଇଠି ପୁରା ଗଛ ଲତା ପୁରା ପାଖରେ ପାଖରେ ଥାଏ ନା, ସବୁ କିଛି ମେଡ଼ିସିନ ଜାଣି ଦେଇଛନ୍ତି ଆଗ କାଳରୁ, ତାର ଔଷଧୀୟ ଗୁଣ ଜାଣିଛନ୍ତି, ପୁରା ୟୁଜ୍ କରି ଆସୁଛନ୍ତି। ତ ଆମେ ବି ୟୁଜ୍ କରୁଛୁ। ହଁ, ତ ଆମେ ବି ଉପଚାର ଆମକୁ ବି ମିଳୁଛି। ତ ଆମେ ସେଇଥିପାଇଁ ମାନେ କନ୍ଧମାଳବାସୀ ବୋଲି ବହୁତ ବହୁତ ଭାଇ ଖୁସି। ସତ କଥା କହିବି, ମେଡ଼ିସିନ ମାନେ ଔଷଧ ଆମକୁ ଏଇଠୁ ମିଳୁଛି, ବହୁତ ଖୁସି। ବଣ ଜଙ୍ଗଲରେ ହିଁ ସବୁ କିଛି ମିଳିଥାଏ, ବଣ ଜଙ୍ଗଲରୁ ହିଁ। ତ ଏଇଠୁ ହିଁ ଯାଇକି ଥାଇ ଭାଇ ମେଡ଼ିସିନ ଗୋଟେ ତିଆରି ହେଉଛି, ମତଲବ ଡ୍ରଗ୍ସ। ହଉ ଛାଡ଼, ଯେଉଁଟା ବି ହଉ। ଆଉ ଚାଲୁନା, ଆଜି ଭାଇ କାମ ସରିବ ଯାହା ଲାଗୁଛି, କାମ ବହୁତ ଲେଟ୍ ହେଇଯିବ। ଯଦି ଏମିତି ବ୍ଲଗ୍ କରୁଥିବି, ଆପଣଙ୍କୁ ଦେଖାଉଥିବି, ବହୁତ ଲେଟ୍ ହେଇଯିବ। ହେଲେ ବି ମୁଁ ଟିକେ ଟିକେ ଦେଖେଇ ଦେଖେଇ ଆପଣ କାମ ସାରିବାକୁ ପଡ଼ିବ। ଠିକ୍ ଅଛି, ଚାଲ। ଏମିତି ଦେଖିପାରୁଥିବେ ସାଙ୍ଗମାନେ, ପୁରା ଶାଳ ଗଛ, ଶାଳର ଯେଉଁ ଡାଳ ଗୁଡ଼ା ହେଇଛି, ଏଇଗୁଡ଼ା ହିଁ କଟା ହେଉଛି। ଦେଖନ୍ତୁ, ଖାଲି ଏଇପଟେ ଦେଖନ୍ତୁ, ପୁରା ଶାଳ ଗଛର ପୁରା ଖାଲି ହେଇଯାଇଛି। କଟା ହେଇ ସରିଲାଣି, ଆଉ ଟିକେ ଅଛି, ସରେଇକି ଯିବା। ନା କ'ଣ କହୁଛୁ? ଯିବା ପରା ମାର୍କେଟ ଯିବା। ହଁ, ଯେ ମାର୍କେଟ ଯିବା କି ନାଇଁ କହ?
ସେପଟେ ସରେଇକି।
ହଁ, ତ ସେଇ କଥା ତ, ସରେଇକି।
ନହେଲେ ନାଇଁ ଥାଉ। ପଚାରିଲା 2 ଥର ପଚାରିଲା।
ଫୋନ୍ କରିବି।
ନାଇଁ।
ପଇସା ଦେବ କହିବି 2ଥର। ଅଟୋ ଫୋନ୍ କରିବି ଆଉ ଯିବି, ମାର୍କେଟିଂ କରିବି ଆଉ ଛାଡ଼ି।
ଭାଇ, ବାଇକରେ ଯିବା କହିଲି ତୋତେ, ତିନି ଥର ପଚାରିଲିନି, ଯିବା ଯିବା ବୋଲି କ'ଣ ରଙ୍ଗ ଦେଖୁଛୁ?
ମାନେ ଯିବା ନହେଲେ ବୋଲି କହୁଛୁ ବୋଲି ମୁଁ ଯିବିନି।
ଯିବା ନହେଲେ, ଯିବା ନହେଲେ କ'ଣ ଯିବା ନହେଲେ?
ଆଉ ଚାଲେ, କାଟିବୁ ବୋଲି କାଟି ମୋର।
କାଟିବ କାଟି ମୋର, ଦେଖିବୁ ରକ୍ତ ବାହାର କରିଦେବି ଏ।
କାନ୍ଦିବ ନାଇଁ କି ସେ? ରକ୍ତ।
ମତେ ତ ଏତେ ଭୋକ ନୁହଁ, ସେ ମ୍ୟାଡ଼ାମକୁ ବହୁତ ଭୋକ ହଉଛି।
ସେମିତି କରନା ମତୁ।
ବେଶୀ ଭୋକ ହଉଛି କିଲୋ? ବେଶୀ ଭୋକ ହଉଛି, ଭୋକ ହଉଛି, ବେଶୀ ବେଶୀ ଭୋକ ହଉଛି। ପବନ ଟିକେ ପୁରା ଥଣ୍ଡା। ମ୍ୟାଡ଼ାମକୁ ବହୁତ ଭୋକ ହଉଛି। ଚାଲନ୍ତୁ ଖାଇବା, କ'ଣ ହେଇଛି ଦେଖିବା ଆଉ।
ଶୁଖା ଲଙ୍କା ଆଣିଛ ନା?
ଶୁଖା ଲଙ୍କା ଇଲେ।
ନାହିଁ।
ସେଇଠି ଗଳିଯିବ इसको। ऐसे नहीं, ଏମିତି ବନେଇବାକୁ ପଡ଼ିବ। କାହିଁକି ନା କ'ଣ ହେଇଥିଲା?
Automatic stop.
ହେଇତିକି ଯାକେ, ଏଇ ଯାକେ ସରେଇବାକୁ ପଡ଼ିବ। ଗୋଟେ ମ୍ୟାଡ଼ାମ୍ ପୁରା ଷ୍ଟାର୍ଟ କଲାଣି କାମ, ପୁରା ରାଗି ରାଗି ରାଗିକି